କ୍ଷମତା ଅପବ୍ୟବହାର କରି ଆଦିବାସୀଙ୍କ ଘର ଭାଙ୍ଗିବା ସରପଞ୍ଚଙ୍କୁ ପଡ଼ିଛି ମହଙ୍ଗା। ବଲାଙ୍ଗୀର ଆଗଲପୁର ବ୍ଲକ ସାଲେଭଟା ପଞ୍ଚାୟତ ସରପଞ୍ଚ ହେମକାନ୍ତି ମୁଣ୍ଡାଙ୍କୁ ନିଲମ୍ବିତ କରିଛି ପଞ୍ଚାୟତରାଜ ବିଭାଗ। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ବୁଲଡୋଜର ଲଗାଇ ଆଦିବାସୀଙ୍କର ଘର ଭାଙ୍ଗିଥିଲେ ସରପଞ୍ଚ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା। ଏହି ଘଟଣାରେ ପୂର୍ବରୁ ସ୍ୱାମୀ ସହିତ ଗିରଫ ହୋଇଥିଲେ ସରପଞ୍ଚ ହେମକାନ୍ତି ମୁଣ୍ଡା। ତେବେ ଅଧିକ ସୂଚନା ପାଇଁ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କ୍ଷମତା ଅପବ୍ୟବହାର କରି ଆଦିବାସୀଙ୍କର ଘର ଭାଙ୍ଗିବା ଏବେ ସରପଞ୍ଚଙ୍କୁ ମହଙ୍ଗା ପଡ଼ିଛି, ନିଲମ୍ବନ କରାଯାଇଛି ତାଙ୍କୁ।
ଉଚିତ ଦେଖନ୍ତୁ, କେବଳ ଘର ଭାଙ୍ଗି ନଥିଲେ, ତାଙ୍କର ଜିଲ୍ଲାପାଳଙ୍କର ଯୋଉ କ୍ଷମତାର ତାର ତୋଡ଼ ବି ଦେଖେଇଥିଲେ ଏବଂ ସେ ସଦଳବଳ ଧରିକି, ପ୍ରାଇଭେଟ ବୁଲଡୋଜର ଧରିକି ଘରୋଇ ସରକାରୀ ଘରକୁ ସେ ଭାଙ୍ଗିଥିଲେ। ଗତ ଅଗଷ୍ଟ 11 ତାରିଖର ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାନେ 2 କିସ୍ତି ଟଙ୍କା ପାଇଥିଲେ ଏବଂ ଆଦିବାସୀ ମାନେ ଘର ତିଆରି କରିଥିଲେ, କିନ୍ତୁ ସରପଞ୍ଚ ମ୍ୟାଡାମ ତାଙ୍କ ସ୍ୱାମୀ ଏବଂ ତାଙ୍କର ସମର୍ଥକ ମାନଙ୍କୁ ଧରିକି ଯାଇକି ସେ ଭାଙ୍ଗି ଦେଇଥିଲେ। ଏ ନେଇକି ଓଟିଭିରେ ଖବର ପ୍ରକାଶିତ ହେଇଥିଲା। ଖବର ପ୍ରକାଶିତ ହେଲା ପରେ ସାରା ରାଜ୍ୟରେ ଘଟଣାକୁ ନେଇକି ଚର୍ଚ୍ଚା ହେଇଥିଲା। ପୋଲିସରେ ମଧ୍ୟ ଅଭିଯୋଗ ରୁଜୁ ହେଇଥିଲା, ଲୋଇସିଙ୍ଗା ପୋଲିସରେ। ତାପରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କୁ ଗିରଫ କରାଯାଇଥିଲା। ଏବେ ମଧ୍ୟ ସେମାନେ ଜେଲରେ ଅଛନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନିଲମ୍ବିତ କରିଛନ୍ତି, ନିଲମ୍ବନର ଆଦେଶ ତାଙ୍କୁ ଜେଲ ଭିତରେ ସର୍ଭ କରାଯାଇଛି। ଏବଂ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ଦେଖନ୍ତୁ, ଜିଲ୍ଲାପାଳ କ୍ଷମତା ଉପଭୋଗ କରୁଥିଲେ ଏବଂ ଜିଲ୍ଲାପାଳ କ୍ଷମତାକୁ ବ୍ୟବହାର କରି ଘର ଭାଙ୍ଗିଥିବା ସ୍ୱୀକାର କରିଥିଲେ, କିନ୍ତୁ ପରେ ପୋଲିସ ଦ୍ୱାରା ଗିରଫ ହେଇକି ସେ ଜେଲ ଭିତରେ ଥିଲେ। ଏପଟେ ଜିଲ୍ଲା ପ୍ରଶାସନ ରିପୋର୍ଟ ପଠେଇଥିଲା ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନର ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ତାଙ୍କ ନିଲମ୍ବନ ଆଦେଶକୁ ଜେଲ ଭିତରେ ସର୍ଭ କରାଯାଇଛି, ତାଙ୍କୁ ଦିଆଯାଇଛି ଏବଂ ସେ ନିଲମ୍ବନ ହେଇଛନ୍ତି। ଏବେ ନାୟବ ସରପଞ୍ଚ, ସାଲେଭଟା ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ରହିଛନ୍ତି।
ଓକେ ମନୋରଞ୍ଜନ, ଟିକେ ଦର୍ଶକମାନଙ୍କର ଅବଗତ ନିମନ୍ତେ ଟିକେ ଜଣେଇଦେବେ କି କୋଉଥିପାଇଁ ସରପଞ୍ଚଙ୍କୁ ନିଲମ୍ବନ କରାଯାଇଥିଲା? ଆମେ ଜାଣିଛେ କି ସେ ଯେଉଁଭଳି ଭାବରେ କ୍ଷମତାର ଅପବ୍ୟବହାର କରିଥିଲେ, ତେବେ ସେଦିନର ଘଟଣା କିଭଳି ଥିଲା?
ଆପଣ ଜାଣିଛନ୍ତି, କୋଭିଡ ପାଇଁ ରାଜ୍ୟ ସରକାର ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, କିନ୍ତୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ। ଆପଣ ସେ ଅଞ୍ଚଳରେ ଗୁଣ୍ଡାଗର୍ଦି ମନମାନି କରିବା ପାଇଁ ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇ ନାହିଁ। କିନ୍ତୁ ଯୋଉ ସରପଞ୍ଚ, ନିଲମ୍ବିତ ସରପଞ୍ଚ ହେମକାନ୍ତି ମୁଣ୍ଡା, ସେ କଣ କରିଥିଲେ ନା ତାଙ୍କ ସ୍ୱାମୀ ଏବଂ ଅନ୍ୟ 10 ଜଣ ସମର୍ଥକଙ୍କ ସହିତ ବୁଲଡୋଜର ଧରିକି ଯାଇକି ଜଙ୍ଗଲ ଜମି ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି ହେଇଛି ବୋଲି କହିକି ସେ ଭାଙ୍ଗି ଦେଇଥିଲେ। ତ ଇଏ ତ ସରପଞ୍ଚ କ୍ଷମତା ପରିସରଭୁକ୍ତ ନୁହେଁ ନା। ସେ କୌଣସି ଘର ଭାଙ୍ଗି ପାରିବେ ନାହିଁ, କୌଣସି ଲୋକଙ୍କୁ ଜବରଦସ୍ତ ତାଙ୍କ ଘର ଭାଙ୍ଗି ପାରିବେନି, ତାଙ୍କୁ ବେଘର କରିପାରିବେ ନାହିଁ। ତ ଏଇଭଳିଆ ଯୋଉ କ୍ରିମିନାଲ ଅଫେନ୍ସ ସେ କରିଥିଲେ, ସେ ନେଇକି ତାଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା, ଗିରଫ ହେଇକି ଜେଲ ଭିତରେ ଅଛନ୍ତି ଏବଂ ସରପଞ୍ଚ ପଦବୀ ମଧ୍ୟ ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ କି ଯେଉଁ ଘଟଣା ଘଟିଥିଲା, କ୍ଷମତାର ଅପବ୍ୟବହାର କରି ସରପଞ୍ଚ ଆଦିବାସୀଙ୍କର ଘରକୁ ଭାଙ୍ଗିଥିଲେ, ତାପରେ ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା, ବର୍ତ୍ତମାନ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ତେବେ ବଲାଙ୍ଗୀର ଆଗଲପୁର ବ୍ଲକ ସାଲେଭଟା ପଞ୍ଚାୟତ ସରପଞ୍ଚ ହେମକାନ୍ତି ମୁଣ୍ଡାଙ୍କୁ ନିଲମ୍ବିତ କରିଛି ପଞ୍ଚାୟତରାଜ ବିଭାଗ।